ଅସୁସ୍ଥ ଅଛନ୍ତି ଉତ୍ତମ, ଭିଡିଓ କଲ୍ କଲେ ନବୀନ। ବାବୁସାନଙ୍କୁ ପଚାରିଲେ କେମିତି ଅଛି ବାପାଙ୍କ ସ୍ୱାସ୍ଥ୍ୟ। ଧର୍ମେନ୍ଦ୍ରଙ୍କ ପରେ ଉତ୍ତମଙ୍କ କଥା ଚିନ୍ତା କଲେ ନବୀନ ପଟ୍ଟନାୟକ। ହସ୍ପିଟାଲରେ ପଡ଼ିଛନ୍ତି ଉତ୍ତମ, ନବୀନ ନିବାସରୁ ନବୀନ କଲେ ଭିଡିଓ କଲ୍। ହଁ ଦର୍ଶକ ବନ୍ଧୁ, ବରିଷ୍ଠ ସିନେ ଅଭିନେତା ଉତ୍ତମ ମହାନ୍ତି ଏବେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏକ ଫିଲ୍ମ ସୁଟିଂରେ ଯାଇଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଅଣାଯାଇଛି। ସେଠାରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେତେଟା ସୁଧାର ନ ଆସିଥିଲେ ମଧ୍ୟ ଧୀରେ ଧୀରେ ତାଙ୍କ କଣ୍ଡିସନ ସୁଧୁରୁଥିବା କୁହାଯାଉଛି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ ବର୍ଷିୟାନ କଳାକାର ହେଉଛନ୍ତି ଉତ୍ତମ ମହାନ୍ତି। ହଠାତ୍ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଫ୍ୟାନ୍ସମାନଙ୍କ ପ୍ରତି ଏକ ଦୁଃଖଦ ଖବର। ତେବେ ଉତ୍ତମଙ୍କ ସ୍ୱାସ୍ଥ୍ୟ କଥା ଜାଣି ବ୍ୟସ୍ତ ହୋଇପଡ଼ିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତମଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିବା ପାଇଁ ବାବୁସାନ ମହାନ୍ତିଙ୍କୁ ଭିଡିଓ କଲ୍ କରିଛନ୍ତି ଏବଂ ଉତ୍ତମଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି।
प्रणाम सर।
आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं। Now he is being treated by Smriti Mishra and his team, and he's on a ventilator right now, but he's stable right now. He's recovering slowly, but he's better right now.
Good, good, good. All of us are very concerned about you.
Ji sir.
Please keep us informed about his health.
Sure sir, sure sir, sure sir. Thank you so much. Ji sir.
Thank you.
Thank you, thank you so much.
ଅନ୍ୟପଟେ ନିକଟରେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହସ୍ପିଟାଲରେ ପହଞ୍ଚି ବାବୁସାନ ଓ ତାଙ୍କ ପତ୍ନୀ ତୃପ୍ତିଙ୍କ ସହିତ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଥିଲେ। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁସାନଙ୍କୁ ଭିଡିଓ କଲ୍ କରି ଉତ୍ତମଙ୍କ ସ୍ୱାସ୍ଥ୍ୟ କଥା ବୁଝିଥିଲେ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।